ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଉ ଏଇଟା ହେଉଛି ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକ ପାଖରେ ରୋଡ଼ ସାଇଡ଼ରେ ବିକ୍ରି ହେଉଥିଲା ମାଛ। ତ ଏମାନେ ହେଉଛନ୍ତି ଗୋଲ୍ଡ ଫିସ୍ ଆଉ ଛୋଟ ଛୋଟ ମାଛର ବାଉଲ ବିକ୍ରି ହେଉଥିଲା। ତ ଏଇସବୁ ଜିନିଷ ଦେଖିଲେ ମୁଁ ଜମାରୁ ବି ଇଗ୍ନୋର କରିକି ରାସ୍ତାରେ ଯାଇପାରେନି। ମୋତେ ବହୁତ ପସନ୍ଦ ଏସବୁ ଜିନିଷ। ତ ମୋ ଘରେ ଆକ୍ଚୁଆଲି ମୋର ରିକ୍ୱାରମେଣ୍ଟ ଥିଲା ଗୋଟେ ଛୋଟ ମାଛ ବାଉଲର। ତ ମୁଁ ଭାବିଲି ଦେଖିବା କେତେ କ'ଣ ରେଟ୍ ଅଛି, ଯଦି ଶସ୍ତା ଥିବ ତ ନେଇଯିବି କିଣିକି। ତ ଓହ୍ଲେଇ ପଡ଼ିଲି ଦେଖିବା ପାଇଁ ଆଉ କିଣିକି ବି ନେଇ ଆସିଲି। ତ ମୁଁ ଘରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ଯେ କ'ଣ ଆଣିଲି ସେଇଠୁ। ଆଉ ଏବେ ତ ଭୁବନେଶ୍ୱରରେ ଫୁଲକୋବି ଆଉ ବ୍ରୋକଲିର ସିଜିନ୍ ଷ୍ଟାର୍ଟ ହେଇଯାଇଛି। ଆଉ ତ ଏଇଠୁ ମୁଁ ବ୍ରୋକଲି ଆଉ ଫୁଲକୋବି ଘରକୁ କିଣିକି ନେଇକି ଯିବି। ଆଉ ସେଇ ଆଚାର୍ଯ୍ୟ ବିହାର ରାସ୍ତାରେ ହିଁ ଏଗୁଡ଼ା ସବୁ ମିଳେ ପ୍ରାୟ ଏଇସବୁ ଦିନ ଗୁଡ଼ାକରେ। ହାଏ, ସମସ୍ତଙ୍କୁ ନମସ୍କାର। ଆଉ ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଏବେ ମୁଁ ଘରେ ଆସିକି ପହଞ୍ଚି ଗଲିଣି। ଆଉ ଏବେ ଏଇଟା ଫାଷ୍ଟ ମୁଁ କାଢ଼ି ଦେଉଛି ଯାହା ଯାହା ସେଇଠୁ କିଣିକି ଆଣିଲି, ଆପଣମାନେ ତ ଦେଖିଲେ। ତ କ'ଣ ସେ କେମିତି ଦେଲା? ହଁ, ତ ଏଇଟା ହେଉଛି ତା କଭର, ଏଇଟା ହେଉଛି ବାଉଲ, ଆଉ ଦୁଇଟା ଛୋଟ ଛୋଟ ମାଛ ବି ମୁଁ ଆଣିଛି ୟା ଭିତରେ ରଖିବାକୁ। ତ ଆଉ ଆଣିଲି ଫୁଲକୋବି ଆଉ ବ୍ରୋକଲି। ତ ଆଜି ମୋର ଲଞ୍ଚରେ ବ୍ରୋକଲି ବନିବ, ବ୍ରୋକଲି ଫ୍ରାଏ ବନେଇବି। ଆପଣମାନଙ୍କୁ ଦେଖେଇବି ବ୍ରୋକଲି କେମିତି, ମୁଁ କେମିତି ବ୍ରୋକଲି ବନାଏ। ଆଉ ଏଇ ସିଜିନ୍ର ବୋଧେ ଫାଷ୍ଟ ବ୍ରୋକଲି ମୁଁ ଏଇଟା ଆଣିଛି। ଆଉ ଚାଲନ୍ତୁ ଫାଷ୍ଟ ଆଗ ଚଢ଼େଇ, ମାନେ ସରି, ମୋ ମାଛଙ୍କୁ ଆଗ ରଖିଦେବା, ତାପରେ ବ୍ରୋକଲି ରାନ୍ଧିବା। ତ ଏଇଟା ହେଉଛି ମୋର ଟିଭି ରୁମ୍ର ଏଇ ସେଲ୍ଫଟା। ତ ଏଇଠି ମୋର ଆକ୍ୱାରିୟମ୍ ଫାଷ୍ଟ ଥିଲା, ଯୋଉଟାକି ମୁଁ ଆଉ ଗୋଟେ ପଟକୁ ସିଫ୍ଟ କରିଦେଇଛି। ଆଉ କୋଉଥିପାଇଁ କରିଯିବି ଆପଣମାନଙ୍କୁ କହିବି। ଆଉ ତ ଏଇ ଜାଗାଟା ଟିକେ ଫାଙ୍କା ଫାଙ୍କା ଲାଗୁଥିଲା, ତ ଏଇଠି ଗୋଟେ ଏମିତି ମୁଁ ରଖିଛି ଗୋଟେ ଏମିତି ବାଉଲଟେ, ପାଣିରେ ଫୁଲ ଫୁଲ ପକେଇକି। ଏଇଟା ବି ଶୁଭ ବହୁତ ଘର ପାଇଁ, ଆଉ ଆକ୍ୱାରିୟମ୍ ବି ବହୁତ ଶୁଭ ଘର ପାଇଁ ବାସ୍ତୁ ଦୃଷ୍ଟିରୁ। ଆଉ ତ ମତେ ତ ଏଇସବୁ ଜିନିଷ ବହୁତ ସଉକ ଆଉ ବହୁତ ପସନ୍ଦ ମତେ ଏଇସବୁ ଜିନିଷ। ତ ଯୋଉଠି ବି ଦେଖିଲେ ମୋ ମନ ରହେ ନା, ତ ଏଇଟା ନେଇକି ପଳେଇ ଆସିଛି। ଟିକେ ଗୋଟେ ସେକେଣ୍ଡ। ଆଉ ତ ଏଇଟାକୁ ବି ମୁଁ ଢାଳିଦେବି ଏଥିରେ। ଇଏ ମୋ ପୁଅ ଆଜି ଆସିଲେ ଦେଖିବାରେ ଖୁସି ହେଇଯିବ, କାରଣ ତାକୁ ଯେତେବେଳେ ଯାଇଥିଲି, ଆକ୍ଚୁଆଲି ମୋ ପୁଅର ଆଜି ଅଛି ସ୍କୁଲର ତାର ଆନୁଆଲ ଫଙ୍କସନ୍ ଅଛି, ସେ ପାର୍ଟିସିପେଟ୍ କରିଛି ସେଥିରେ। ତାକୁ ମୁଁ ଯାଇଥିଲି ଛାଡ଼ିବା ପାଇଁ, ତାଙ୍କର ଆଜି ଷ୍ଟେଜ ରିହର୍ସାଲ ଅଛି। ତ ସେଇଠୁ ଫେରିଲା ବେଳକୁ ବାଟରେ ତ ଏଇଟା ସବୁ ମୁଁ ଦେଖିଲି, ତ ନେଇକି ଆସିଛି। ଆଉ ତ ଏଇଟା ହେଉଛି ଆଉ କଭରଟା, ଆଉ ଏଥିରେ ଲାଇଟ୍ ବି ଲଗେଇ ହବ। ଆଉ ମୋ ପାଖରେ ଗୋଟେ ହୋଲ୍ଡର ବି ଅଛି, ତ ସେଇଥିପାଇଁକା ଏଇଟା ମୁଁ ନେଇ ଆସିଲି। ଓକେ, ଟୋଟାଲ ଏଇ ଯୋଉ ଟୋଟାଲ ସେଟ୍ଟା 200 ଟଙ୍କା ସେ ନେଲା। ମାଛ ଦୁଇଟାକୁ 60 ଟଙ୍କା, ଏଇ ବାଉଲଟା 100 ଟଙ୍କା ନେଲା। ଏଇଟା ମୁଁ 40 ଟଙ୍କା ତାକୁ ଦେଇକି 100 ଟଙ୍କା ଟୋଟାଲ କରିକି ନେଇକି ଆସିଛି। ଏଇଟା ଲାଇଟ୍ ବି ଲଗେଇ ହବ। ଆଉ କ'ଣ, ଆଉ ଚାଲନ୍ତୁ ଆପଣ ଦେଖିବି ମୋ ଯୋଉ ଛୋଟ ଛୋଟ ମାଛ ଅଛି, ସେଇଠୁ ଆଣିକି ଏଇଠି ଛାଡ଼ିବା ସେଇ ମାଛ ଗୁଡ଼ାକୁ। ମାଛ ଆଉ ତଳେ କିଛି ଗୋଡ଼ି ପକେଇବା, ଏଇଥିରୁ ପକେଇଦେବି ଗୋଡ଼ି। ଓ ଏଇଟା ତ ହେଲା, ଦେଖନ୍ତୁ, ଗୋଟେ ହେଉଛି ହ୍ୱାଇଟ୍ କଲର୍ ଆଉ ଗୋଟେ ହେଉଛି ଅରେଞ୍ଜ କଲର୍, ଦୁଇଟା କଲର୍ ମାଛ ଅଛନ୍ତି। ଆଉ ଏଇଟା ହେଉଛି ସେଲ୍ଫଟା। ଆଉ ଏଇ ତଳେ ଆମର ଜୋତା ରହେ, ଏଇଟା ଜୋତା। ଆ ଭିତରେ ସୁଜ୍ ରହିଛି ଆମର, ୟା ଭିତରେ ସୁଜ୍ ରହେ। ଆଉ ଏଇଟା ହେଉଛି ୟା ଭିତରେ ଏମିତି ଇଆଡ଼ୁ ସିଆଡ଼ୁ ପେପର ଫେପର। ଆଉ ଗୋଟେ ସାଇଜ୍ କରିକି ମୁଁ ରଖିବି। ଏଇଥିରେ ବହୁତ ସାରା ଜିନିଷ ରହିପାରିବ, ବଟ୍ ମୁଁ ତାକୁ ପୁରା ଅସଜଡ଼ା କରି ପକେଇଛି। ଆଉ ଏଇ ଫଟୋଟା ଦେଖନ୍ତୁ, ଏଇଟା ହେଉଛି ଝିଅ ଆଦ୍ୟା, ଆଦିତ୍ୟ, ରାଜେନ୍ଦ୍ର ନାରାୟଣ ସ୍ୱାଇଁ, ଆଦିତ୍ୟ ନାରାୟଣ ସ୍ୱାଇଁ, ଆଦ୍ୟା ଆନନ୍ଦିତା ସ୍ୱାଇଁ। ଆମ ଫ୍ୟାମିଲିର ତିନିଟା ଅନମୋଲ ରତନ ଏଠି ବସିଛନ୍ତି। ଆଉ ଏଇଟା ହେଉଛି ଆକ୍ୱାରିୟମ୍, ଯେଉଁଟାକି ମୋର ଆଗରୁ ଏଇ ପୋଜିସନରେ ଥିଲା, ତାକୁ ମୁଁ ଏଇ ପୋଜିସନକୁ ନେଇ ଆସିଛି। ଆଉ ଏଇଟା ହେଉଛି ଆମ ସିମ୍ବା। ହାଏ ସିମ୍ବା, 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 ହଁ ସିମ୍ବା। ଦେଖନ୍ତୁ ସେ କେମିତି ହେଉଛି, ଦେଖନ୍ତୁ, ଦେଖ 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 ସିମ୍ବା। ତା ନାଁ ଦେଇଛି ମୋ ପୁଅ ସିମ୍ବା, ତା ନାଁ ଏଠି ଲେଖା ହେଇଛି। ଆଉ ଆ ଭିତରେ ଦୁଇଟା ଦେଶୀ ମାଛ ଛଡ଼ା ହେଇଛି, କଉ। ତ ତାଙ୍କୁ ସଫା କରାହେଇଛି। ଏଇଟା ଫ୍ରଣ୍ଟରେ ରଖାହେଇଛି, କାରଣ ମୋତେ ଜଣେ କହିଲେ କି ଡୋର୍ର ଫ୍ରଣ୍ଟରେ ରଖିଲେ ଆକ୍ୱାରିୟମ୍ ବହୁତ ଶୁଭ, ତ ନେଗେଟିଭିଟି ଆପଣଙ୍କ ଘରକୁ ଆସିବନି। ଆଉ ଯିଏ ବି ଡୋର୍ ଖୋଲିଲେ ଆଗ ଆକ୍ୱାରିୟମ୍ ଉପରେ ତାଙ୍କ ନଜରଟା ପଡ଼ିବା ଦରକାର। ସେଇଟା ହେଉଛି ଭଲ ଘର ପାଇଁ ବାସ୍ତୁ ଦୃଷ୍ଟିରୁ। ତେଣୁ ଆକୁ ମୁଁ ଏମିତି ଗୋଟେ ଟେବୁଲ୍, ଗୋଟେ ଷ୍ଟୁଲ୍ ଉପରେ ରଖିଛି। ଆଉ ଦେଖିବା, ଆଗକୁ ଗୋଟେ ଛୋଟ ଥାକ ବନେଇଦେବି। ତ ଏଇ କୁଣ୍ଡରେ ମୋର ବହୁତ ସାରା ମାଛ ଅଛନ୍ତି, ମାନେ ଛୋଟ ବଡ଼ ବହୁତ ସାରା ମାଛ ଥିଲେ, ଅଛନ୍ତି ନା ନାହାନ୍ତି କେଜାଣି। ମୁଁ ଆଉ ତାଙ୍କୁ ବହୁତ ଦିନ ହେଲା ମାନେ ଏଇଟାକୁ ସଫା କରିନି, ତ ଜାଣିନି। ଆ ଭିତରେ ବହୁତ ସାରା ମାଛ ମୋର ଅଛନ୍ତି। ତ ଏଇଥିରୁ ମୁଁ ଭାବୁଛି କିଛି ମାଛ ନେଇକି ସେଇ ଆକ୍ୱାରିୟମରେ ସେ ଛାଡ଼ିଦେବି। ଦେଖନ୍ତୁ, ବହୁତ ସାରା ମାଛ ଅଛନ୍ତି, ବାକି ପାଣିଟା ବହୁତ ଗୋଳିଆ ହେଲାଣି। ଆଜି ୟାକୁ ସଫା କଲେ ହେବ। ମୁଁ ଦେଖିବି, ଆଜି ସଫା କରିଦେବି, ନହେଲେ ଟାଇମ୍ ହେବ ଯଦି ଆଜି। ତ ଏଇଠୁ ସଫା କଲେ ହିଁ ଏଥିରୁ ମାଛ ନେଇକି ସେଠି ଛାଡ଼ି ହେବ, କାରଣ ଜଣା ହିଁ ପଡ଼ୁନାହାନ୍ତି ତା ଭିତରେ କେତେ ମାଛ ଅଛନ୍ତି। ତ ଆକୁ ଆଡ଼େ ଆଜି ସଫା କରିବି। ଦେଖନ୍ତୁ, ବହୁତ ଛୋଟ ଛୋଟ ମାଛ ଆ ଭିତରେ ସବୁ ଅଛନ୍ତି, ଏବେ ହିଁ ଛୁଆ ଦେଇଛନ୍ତି ସବୁ। ଏଇ ତ ଦେଖାଉଛି ଆପଣ, ମାଛ କୁଆଡ଼େ ହେଲା? ଏ ହଁ, ଆସିଛି ଆସିଛି ଆସିଛି, ଏସ୍ ଆସିଛି ଗୋଟେ ମାଛ, ଦେଖନ୍ତୁ। ଫୋକସ୍ ହଉନି। ଦେଖନ୍ତୁ ତ, ଏଇ ସାଇଜ୍ର ମେଞ୍ଚେ ମାଛ ଆ ଭିତରେ ଅଛନ୍ତି। ତ ଟିକେ ବଡ଼ ସାଇଜ୍ ଦେଖିକି ମୁଁ ନେଇଯିବି ଭିତରକୁ। ଆହୁରି ବି ବହୁତ ସାରା ଜିନିଷ ଆପଣଙ୍କୁ ମୋର ସେୟାର କରିବାର, ଆକ୍ଚୁଆଲି ବହୁତ ସାରା ଜିନିଷ ଆପଣଙ୍କ ସହ ସେୟାର କରିବାର ମୋର ଅଛି। ବହୁତ ଦିନ ହେଲା, ବହୁତ ଦିନ କ'ଣ, ଗୋଟେ ୱିକ୍ 2 ୱିକ୍ ହେବ ମୁଁ ଜମା କନଷ୍ଟାଣ୍ଟଲି ଭିଡ଼ିଓ ବନଉନି। ମୋର ଇଚ୍ଛା ବି ହେଉନଥିଲା ଏତେ ଭିଡ଼ିଓ ବନେଇବା ପାଇଁ। ଆଉ ଆଜି ବିବେକ ବାବୁ ମୋତେ ପୋଷ୍ଟ କମେଣ୍ଟ କଲେ ଯେ ଏଥିରେ କିଛି ବି ନାହିଁ। ତ ସେଇଟା ପଢ଼ି ସାରିଲା ପରେ ମୋତେ ଇଚ୍ଛା ହେଲା ଭିଡ଼ିଓ ବନେଇବା ପାଇଁ। ଆଉ ଜାଣିଛି ମୁଁ ସେଥିରେ କିଛି ନାହିଁ, ଆଉ କାରଣ ମୋର ଯୁଆଡ଼େ ବି ଆମେ ଯାଉ, ମୋ ସାଙ୍ଗରେ ଯଦି ମୋର କିଏ ଥାଆନ୍ତି, ମୋ ପୁଅ କି ମୋ ଭାଇ ଭଉଣୀ, ସେମାନେ ମୋର ଭିଡ଼ିଓ ବନେଇ ଦିଅନ୍ତି। ମୋ ହଜବେଣ୍ଡ ତ ଜମାରୁ ବନାନ୍ତିନି ମୋ ଭିଡ଼ିଓ। ତ ସେଇଥିପାଇଁ ମୁଁ କିଛି ବି ମୋ ମାନେ ମୋର ବି ସେଥିରେ ଭିଡ଼ିଓରେ କିଛି ବି ନାହିଁ। ଆଉ ମୁଁ ଜାଣିଛି ସେଥିରେ କିଛି ନାହିଁ, ବଟ୍ ପୋଷ୍ଟ କରିଦେଲି। ଆପଣମାନେ ଦେଖିବେ ନା, ଯେମିତି ହେଲେ ମୋତେ ଖୋଜୁଥିବେ, ମିସ୍ କରୁଥିବେ, ସେଥିପାଇଁ ପୋଷ୍ଟ କରିଦେଲି। ଆଉ ତ ଆଜିର ବ୍ଲଗ୍ଟା ସମସ୍ତଙ୍କ ପାଇଁ। ଆଉ ଆଜି ଆଗକୁ ନୂଆ ନୂଆ ନିଶ୍ଚୟ ଭାବୁଛି ବ୍ଲଗ୍ ବନେଇବି। ମୋର ଧୀରେ ଧୀରେ ମୁଡ଼୍ ଏବେ ଠିକ୍ ଅଛି। ମୋର ମଝିରେ ମୁଡ଼୍ ଟିକେ ଖରାପ ଥିଲା, ତ ବନଉନଥିଲି ଭିଡ଼ିଓ, ତ ଏବେ ବନେଇବି। ଆଉ ତ ଚାଲନ୍ତୁ, ଆଜି ବ୍ରକଲିର ଆଇଟମ୍ ବନେଇବା। ଆଉ ବ୍ରକଲିର ଆଜି କ'ଣ ଆଇଟମ୍ ବନଉଛି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ବ୍ରୋକଲି ହେଉଛି ବହୁ ଗୋଟେ ଭଲ ଭେଜିଟେବୁଲ୍, ମାନେ ବହୁତ ଭିଟାମିନ୍ ସେଥିରେ ଅଛି। ଆଉ ସେଇଟା ମାନେ ଆମ ଇଣ୍ଡିଆର ନୁହେଁ, ସେଇଟା ଫରେନ୍ କଣ୍ଟ୍ରିର ଭେଜିଟେବୁଲ୍ଟା, ବଟ୍ ଏବେ ଧୀରେ ଧୀରେ ଇଣ୍ଡିଆରେ ବି ସେଇଟା ବହୁତ ମିଳିଲାଣି। ଆଉ ଇଣ୍ଡିଆ, ଓଡ଼ିଶା, ଭୁବନେଶ୍ୱର ସବୁଆଡ଼େ ମିଳୁଛି। ତ ଶୀତଦିନେ ପ୍ରାୟ ମିଳେ। ଆଉ ଫୁଲକୋବି ଯେମିତି ସେଇ ଟାଇପ୍ର ସେମ୍ ଫ୍ୟାମିଲିର ସିଏ, ମାନେ ଫୁଲକୋବି ଫ୍ୟାମିଲିର ବ୍ରୋକଲି। ଆଉ ତ ଚାଲନ୍ତୁ, ବ୍ରୋକଲି ବନେଇବା ଆଜି। ବୋଉଲୋ, ଯାହା ହେଇଛି ମୋ ରୋଷେଇ ଘର, ଆପଣ ଇମାଜିନ୍ କରିପାରିବେନି। ସକାଳେ ବ୍ରେକଫାଷ୍ଟ ବନିଥିଲା, ତ ସେଇଟା ଅଛି। ଆଉ ସକାଳ ଆଉ ରାତିର ରୋଷେଇ ସରିଲା ପରେ ମୁଁ କାଲି ଆଉ ରୋଷେଇ ଘର ସଫା କରିନଥିଲି, ତ ରୋଷେଇ ଘର ବହୁତ ହି ଅସନା ହେଇକି ପଡ଼ିଛି। ତ ମୋତେ ଏବେ ରୋଷେଇ ଘର ସାଇଜ୍ କରିବାକୁ ପଡ଼ିବ ଆଗ 5 ମିନିଟ୍, ତାପରେ ରୋଷେଇ ମୁଁ ଷ୍ଟାର୍ଟ କରିବି। ଏଇଠୁ ଜାଣିଥିବେ ଯେ ଶୀତ ଦିନ ଆସିଗଲା ମାନେ ମୋର ଆସିଗଲା କଷ୍ଟ ଦିନ। ଶୀତ ଦିନେ ମୁଁ ବହୁତ ଲେଜି ହେଇଯାଏ, ମୋତେ ବହୁତ କୋଡ଼ିଆମି, ମୋତେ କୌଣସି କାମ କରିବାକୁ ମୋତେ ଶୀତ ଦିନେ ଭଲ ଲାଗେନି। ବହୁତ ଲେଟ୍ରେ ସବୁ କାମ, ମୁଁ ସବୁ କାମ ଲେଟ୍ରେ କରେ ଶୀତ ଦିନେ। ଘର କାମ ଯେତେ କରିବା ସରିବ ତମେ, ମାନେ ଗୋଟେ ଫ୍ୟାମିଲିରେ ଯଦି 10 ଜଣ ରହିଲେ ଯେତିକି କାମ, ଗୋଟେ ଫ୍ୟାମିଲିରେ 2 ଜଣ ରହିଲେ ବି ସେତିକି କାମ। ତ ମୋ ଘରେ ତ ଆମେ ହଜବେଣ୍ଡ, ୱାଇଫ ଆଉ ଛୁଆ ରହିକି ବି ଏତେ କାମ।
ଯାହା ଘରେ 10-15 ଜଣ ଲୋକ ରହୁଥିବେ, ତ ତା ଘରେ ଆହୁରି କେତେ କାମ ହଉନଥିବ। ବାସନ ବହୁତ ପଡ଼ିଛି ମାଜିବାକୁ ମତେ। ତ ମୋର ବହୁତ ସାରା କାମ ପଡ଼ିଛି। ଗ୍ୟାସ୍ ପୋଛିବି, ସ୍ଲାବ୍ ପୋଛିବି, ଭାତ ଡାଲି ତରକାରୀ ଏକା ସାଙ୍ଗରେ କରିବି ଆଉ ବାସନ ମାଜିବି। ତ ଚାଲନ୍ତୁ କାମ ଷ୍ଟାର୍ଟ କରିବା। ତ ଭାବୁଥିବେ ମୁଁ ଏକା ରହୁଛି ତ ମୋର କିଛି କାମ ନାହିଁ। ମୋର ବହୁତ କାମ, ବଟ୍ ମୁଁ ଟିକେ କୋଢ଼ିଆମି, ତ ମୁଁ ଟିକେ ସବୁ ଜିନିଷ କାମ ଗୁଡ଼ା ସବୁ ଲେଟ୍ ଲେଟ୍ ଷ୍ଟାର୍ଟ କରେ। ତ ଏବେ ହେଉଛି ଆଫ୍ଟର ବିଫୋର। ଦେଖନ୍ତୁ ମୁଁ କେତେ କ୍ଲିନ୍ କରିଛି। ଆଉ ଏବେ ଖାଲି ମୋର ବାସନ ଖାଲି ମାଜିବାକୁ ଅଛି। ବାସନଟା ମୁଁ ମାଜିଦେବି। ଆଉ ଭାତ ବସେଇ ଦେଇଛି। ଏବେ ଭାତ ବସେଇବି, ଡାଲି ପ୍ରେସର କୁକର୍ ମାଜିକି ଡାଲି ବସେଇଦେବି। ତାପରେ ବ୍ରୋକଲିଟା ରାନ୍ଧିବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବି। ତ ଦେଖନ୍ତୁ କେତେ ଜଲ୍ଦି ମୋର କାମ ସରିଲା। ଜଲ୍ଦି ନାହିଁ, ବଟ୍ ମୁଁ କ୍ଲିନ୍ କରିଦେଲି ଜଲ୍ଦି। ଆହା। ତ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ରୋକଲି ଫ୍ରାଏ, ବ୍ରୋକଲି ତରକାରୀ। ଆଜି ଗୋଟେ ଆମେ ଫରେନ୍ ଭେଜିଟେବୁଲକୁ ଦେଶୀ ଷ୍ଟାଇଲରେ ରାନ୍ଧିବା। ତ ମୁଁ ଫାଷ୍ଟ ବ୍ରୋକଲିକୁ ରିଫାଇନ୍ ତେଲରେ ଭଲସେ ଭାଜିବି। ତାକୁ ଟିକେ ଭଲସେ ମାନେ ଭାଜି, ଭଲସେ ମାନେ ବେଶୀ ତାକୁ ଭାଜିବିନି, ଜଷ୍ଟ ମାନେ ତେଲରେ ଟିକେ ଭଲସେ ଟିକେ ଭାଜି ହେଇଯିବ ସେମିତି ଭାଜିବି। ତ ଏବେ ଦେଖନ୍ତୁ ବ୍ରୋକଲି ଭଲରେ ଟିକେ ଭାଜି ହେଇଗଲାଣି। ତ ଏବେ ଆମେ ଏମିତି କାଢ଼ିଦେବା, ବେଶୀ ୟାକୁ ଭାଜିବାନି, ନହେଲେ ଆର କିଛି ଟେଷ୍ଟ ରହିବନି ଆଉ ଆର କଲର୍ ବି ଚେଞ୍ଜ ହେଇଯିବ ନହେଲେ। ଏଥିରେ ଆଳୁ ମୁଁ ଅଳ୍ପ ପକେଇଛି। ଆଳୁ ଏଟା ଅପସନାଲ୍, ଆପଣ ଚାହିଁଲେ ଆଳୁ ନ ପକେଇ ପାରନ୍ତି, ବଟ୍ କାଳେ ମୋ ପୁଅ ଖୋଜିବ, ସେଇଥିପାଇଁକା ମୁଁ ଆଳୁ ଏଥିରେ ଆଡ଼୍ କରିଛି। ଆଳୁ ଭାଜି ସାରିଲା ପରେ ଯେଉଁ ତେଲ ଅଳ୍ପ ଟିକେ ବଳିଲା, ଆଉ ସେଥିରେ ମୁଁ ଆଉ ଟିକେ ତେଲ ଆଡ଼୍ କରିକି ଏବେ ଫାଷ୍ଟ ମୁଁ ଫୁଟଣ ପକେଇଛି। ତ ଏଥିରେ ମୁଁ ପଞ୍ଚ ଫୁଟଣ ପକେଇଛି ଆଉ ତାପରେ ଅଳ୍ପ ଟିକେ ଏବେ ଚିନି ମୁଁ ଆଡ଼୍ କରିବି। ଏଥିରେ ଚିନି ମୁଁ ଆଡ଼୍ କରିଦେଇଛି। ଆଉ ଚିନି କଲର୍ ଚେଞ୍ଜ ହେଇସାରିଲା ପରେ ମୁଁ ଏଥିରେ ପିଆଜକୁ ପକେଇଛି। ଛୋଟ ଛୋଟ ସାଇଜ୍ର ପିଆଜ ଦୁଇଟା ମୁଁ ନେଇଛି, କାରଣ ଏବେ ପିଆଜର ରେଟ୍ ଯାହା ହେଇଛି ତ ସମସ୍ତେ ଜାଣିଥିବେ। ତ ମୁଁ ପିଆଜ ଛୋଟ ଛୋଟ ପିଆଜ ଦୁଇଟା ଏଥିରେ ପକେଇଲି।
ତ ଏବେ ପିଆଜ ଭଲରେ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ ଅଦା ରସୁଣ ଛେଚା, ମୁଁ ଅଦା ରସୁଣକୁ ଛେଚିକି ନେଇଛି ଏଥିରେ, ଅଦା ରସୁଣ ପେଷ୍ଟ ନୁହେଁ, ଅଦା ରସୁଣକୁ ମୁଁ ଛେଚିକି ନେଇଛି ଆଉ ତାକୁ ମୁଁ ଏଥିରେ ପକାଇଛି। ଆକୁ ଭଲସେ ଆମେ ଏବେ ମିକ୍ସ କରିବା ଏବେ, ଯେମିତିକି ପିଆଜ ଆଉ ଅଦା ରସୁଣ ଭଲରେ ଭାଜି ହେଇଯିବ। ତ ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କରିବି। ଟମାଟୋ ଆଡ଼୍ କରିକି ତାକୁ ଭଲସେ ଏବେ ଭାଜିବା ଆମେ ଆଉ ଟିକେ ସମୟ ପାଇଁ, 2 ମିନିଟ୍ ପାଇଁ ଭାଜିବା, ଯେମିତି ପିଆଜ ଆଉ ଅଦା ରସୁଣ ଆଉ ଟମାଟୋ ଭଲରେ ମିଶିକି ଯିବ। ତ ଏବେ ଆମେ ଆଡ଼୍ କରିବା ଲୁଣ, ହଳଦୀ ଆଉ କଞ୍ଚା ଲଙ୍କା, ସରି ଲଙ୍କା ଗୁଣ୍ଡ ଆଡ଼୍ କରିବା ଏଥିରେ। ତ ସବୁ ମସଲାକୁ ଟିକେ ମିଶାଇବା ପାଇଁ ଅଳ୍ପ ଟିକେ ମୁଁ ଏଥିରେ ପାଣି ଦେବି। ତାପରେ ଆକୁ ଆମେ ଭଲସେ ମିଶାଇବା, ଯେମିତିକି ଟମାଟୋଟା ଏଥିରେ ସିଝିକି ମିଶିଯିବ। ତ ଏଥିରେ ଏବେ ମୁଁ ଅଳ୍ପ ଧନିଆ ଗୁଣ୍ଡ ଆଉ ଅଳ୍ପ ଚିକେନ୍ ମସଲା ଅଳ୍ପ ଟିକେ ଆଡ଼୍ କରିବି, ଟିକେ ଫ୍ଲେଭର୍ ପାଇଁ। ଆଉ କିଛି ମସଲା ମୋ ଘରେ ଆଭେଲେବୁଲ୍ ନାହିଁ, କାରଣ ମୋର ଗ୍ରୋସରୀ ସବୁ ସରିଯାଇଛି, ଗରମ ମସଲା ବି ସରିଯାଇଛି ମୋର ନାହିଁ, କରି ପାଉଡ଼ର ବି ନାହିଁ। ତ ସେତିକି ଏତିକି ଜିନିଷ ମୁଁ ପକେଇଛି ଆଜି ଏଥିରେ। ତ ମୁଁ ତାକୁ ଟିକେ ଘୋଡ଼େଇ ଦେଇଥିଲି, ଯେମିତିକି ଟମାଟୋଟା ଭଲରେ ସ୍ମାସ୍ ହେଇଯିବ। ଟମାଟୋ ଦେଖନ୍ତୁ ଭଲରେ ସିଝିଗଲାଣି। ଆଉ ତ ଏବେ ଆମେ ବ୍ରୋକଲି ଆଡ଼୍ କରିଦେବା। ଭଲରେ ଟିକେ ସ୍ମାସ୍ କରିଦେବି ଟମାଟୋକୁ। ନା ସରି, ଏବେ ଆମେ ଫାଷ୍ଟ ବ୍ରୋକଲି ଆଡ଼୍ କରିବାନି, କାରଣ ଆମେ ଫାଷ୍ଟ ଏବେ ଆଳୁ ଆଡ଼୍ କରିବା। ଆଉ ଆଳୁ ଭଲସେ ସିଝିଗଲା ପରେ ଆମେ ବ୍ରୋକଲିକୁ ଆଡ଼୍ କରିବା। ଆଉ ବ୍ରୋକଲି ସିଝିବା ପାଇଁ ବହୁତ କମ୍ ସମୟ ଲାଗେ, ଆଉ ତ ସେଇଥିପାଇଁକା ଆମେ ଆଗ ଫାଷ୍ଟ ଆଳୁ ପକେଇଲି। ଆଳୁକୁ ଭଲରେ ଭାଜିକି ଅଳ୍ପ ଟିକେ ପାଣି ଦେଇକି ଆକୁ ମୁଁ ଏବେ ଘୋଡ଼େଇ ଦେବି, ଯେମିତିକି ଆଳୁ ସିଝିଯିବ। ତାପରେ ମୁଁ ବ୍ରୋକଲି ଆଡ଼୍ କରିବି। ତ ଦେଖନ୍ତୁ ମସଲା ଏବେ ପୁରା ରେଡ଼ି ହେଇଗଲାଣି ଆଉ ଆଳୁ ବି ଏବେ ପୁରା ସିଝି ଆସିଲାଣି। ତ ଏବେ ଆମେ ବ୍ରୋକଲିକୁ ଆଡ଼୍ କରିବା। ଆଉ ବ୍ରୋକଲିକୁ ଆମେ ଘୋଡ଼େଇକି ରାନ୍ଧିଲେ ତା'ର କଲର୍ ଚେଞ୍ଜ ହେଇଯିବ, ବ୍ଲାକି ବ୍ଲାକି ଗ୍ରୀନ୍, ଏମିତି ଗ୍ରୀନ୍ ଦେଖାଯିବନି। ଏମିତି ଗ୍ରୀନ୍ ଦେଖାଗଲେ ହିଁ ବ୍ରୋକଲିର ସବୁ ଭିଟାମିନ୍ ତା ଭିତରେ ରହିବ। ଆଉ ତ ତାକୁ ଓପନଲି ବ୍ରୋକଲିକୁ ରାନ୍ଧିବା କଥା। ତ ୟାକୁ ମୁଁ ଏବେ ଏମିତି ଓପନଲି ରାନ୍ଧିବି, କାରଣ ଆଳୁ ଆମର ସିଝିଗଲାଣି ଆଉ ମସଲା ଆଉ ଅଳ୍ପ ଟିକେ ପାଣିରେ ବ୍ରୋକଲି ସିଝିଯିବ। ତ ଏବେ ଆମେ ୟାକୁ ଏମିତି ଓପନରେ ମାନେ କଷିବା ଅଳ୍ପ ଅଳ୍ପ ସମୟ, 5 ମିନିଟ୍ସ 2 ମିନିଟ୍ସ ଡିଫରେଣ୍ଟରେ ଥରେ ଥରେ ଆମେ ତାକୁ ମିକ୍ସ କରିବା। ଏବେ ମୁଁ ଏଥିରେ ଗ୍ରୀନ୍ ମଟର ଆଡ଼୍ କଲି। ତାପରେ ଆମେ ୟାକୁ ଭଲସେ ମିକ୍ସ କରିଦେବା, ଛାଡ଼ିଦେବା ଏମିତି 2ରୁ 3 ମିନିଟ୍, ମଝିରେ ମଝିରେ ଆମେ ଘାଣ୍ଟିବା ୟାକୁ। ତ ଏବେ ଚାଲନ୍ତୁ ଗୋଟେ ବଢ଼ିଆ ଜିନିଷ ବନେଇବା। ତ ଏଇଟା ହେଉଛି ମୁଁ ଆଜି ବନଉଛି ଡାଲି, ସରି ସଜନା ଶାଗ ଡାଲି ବନଉଛି। ତ ଫାଷ୍ଟ ମୁଁ ସୋରିଷ ତେଲରେ ପଞ୍ଚ ଫୁଟଣ ଫୁଟେଇ ଦେଇଛି। ପଞ୍ଚ ଫୁଟଣ ଭଲରେ ଫୁଟି ସାରିଲା ପରେ ଏଥିରେ ଆମେ କିଛି କଟା ପିଆଜ ପକାଇବା। କଟା ପିଆଜ ଏଥିରେ ମୁଁ ଗୋଟେ ଛୋଟ ପିଆଜ ନେଇଛି କାଟିକି। ତାପରେ କଞ୍ଚା ଲଙ୍କା ପକାଇଲି ମୁଁ ଏଥିରେ କାଟିକି।
ଆଉ ରସୁଣ ଛେଚା ମୁଁ ଏଥିରେ ପକାଇବି, 4ରୁ 5 କୋଲା ରସୁଣ ଛେଚା। ତାପରେ ଆକୁ ଆମେ ଭଲରେ ଭାଜିବା। ତ ଏଇଟା ହେଉଛି ଗୋଟେ ମାନେ ବିପି ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ ଡିଶ୍ ରହିବ, କାରଣ ସଜନା ଶାଗ ହେଉଛି ବିପି ପେସେଣ୍ଟମାନଙ୍କ ପାଇଁ ବହୁତ ହି ଭଲ। ତ ସେମାନେ ଡେଲି ଅଳ୍ପ ଅଳ୍ପ ବି ମାନେ ଅଳ୍ପ ପରିମାଣରେ ଡେଲି ବେସିକ୍ରେ ଖାଇବା କଥା ସଜନା ଶାଗ। ପ୍ରାୟ ସମସ୍ତେ ଜାଣିଥିବେ ସଜନା ଶାଗ ବହୁତ ହି ଭଲ ଦେହ ପାଇଁ। ଆଉ ତ ମୋ ହଜବେଣ୍ଡଙ୍କର ଅଛି ବିପି, ତ ତାଙ୍କ ପାଇଁ ଏଇଟା ମୁଁ ଆଜି ବନଉଛି। ତ ସଜନା ଶାଗ ଭଜା ତ ବନେଇଛି, ବଟ୍ ଭାବିଲି ଯେ ଡାଲିରେ ପକେଇକି ଆଜି ରାନ୍ଧିବି। ତ ସଜନା ଶାଗ ଡାଲି ଆଜି ମୁଁ ବନେଇଛି, ତ ଭାବିଲି ସେୟାର କରିଦେବି ଆପଣମାନଙ୍କ ସହିତ। ଆଉ ବହୁତ ହି ଟେଷ୍ଟି, ପ୍ରକୃତରେ ବହୁତ ଟେଷ୍ଟି ହେଇଥିଲା, ମୁଁ ଖାଇଛି। ତ ଏଇଟା ଭଲସେ ଆମେ ଭାଜି ହେଇସାରିଲା ପରେ ଦେଖନ୍ତୁ, ପିଆଜ ଆଉ ରସୁଣ କଞ୍ଚା ଲଙ୍କା ଭଲସେ ତେଲରେ ଫ୍ରାଏ ହେଇଗଲାଣି। ଆକୁ ଟିକେ ଆମେ କଡ଼ା କରିକି ମାନେ ଫ୍ରାଏ କରିବା। ତ ପିଆଜ ଆଉ ରସୁଣ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ତାପରେ ଆମେ ପକାଇବା ସଜନା ଶାଗ। ସଜନା ଶାଗ ଏଥିରେ ମୁଁ ଗୋଟେ ମୁଠା ହାତରେ ନେଇଛି, ଆଉ ବେଶୀ ପରିମାଣରେ ନେଇନି, କାରଣ ବେଶୀ ନେଲେ ବେଶୀ ମାନେ ଡାଲିଟା ଇଏ ହେଇଯିବ, ମାନେ ବହଳିଆ ଟାଇପ୍ର ହେବ। ତ ମୁଁ ଗୋଟେ ମୁଠା ସଜନା ଶାଗ ନେଇଛି ଆଉ ତାକୁ ବହୁତ ବଢ଼ିଆ ସେ ଭାଜିବେ ଫାଷ୍ଟ, ମାନେ ପୁରା ଯେମିତିକି ସିଝିଯିବ, ତେଲ ଆଉ ପିଆଜ ଆଉ ରସୁଣ ଭଲସେ ମିଶିକି ଆଉ ଶାଗଟା ଭଲସେ ଭାଜି ହେଇଯିବ। ଆଉ ଶାଗ ବହୁତ ଭଲସେ ଭାଜି ହେଇସାରିଲା ପରେ ହିଁ ଆପଣ ଏଥିରେ ଡାଲିକୁ ଆଡ଼୍ କରିବେ। ତ ଦେଖନ୍ତୁ, ଏବେ ଆମର ସଜନା ଶାଗ ଭଲସେ ଭାଜି ହେଇଗଲା ଆଉ ଆମେ ଏବେ ଡାଲିକୁ ଆଡ଼୍ କରିବା। ଆଉ ହରଡ଼ ଡାଲି ଏଥିରେ ମୁଁ ୟୁଜ୍ କରିଛି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଗଲାଣି ଆଉ ବହୁତ ହି ଟେଷ୍ଟି। ଶୀତ ଦିନେ ତ ଏଇଟା ବଢ଼ିଆ ଲାଗେ ଖାଇବାକୁ ଗରମ ଭାତ ସାଙ୍ଗରେ। ତ ନିଶ୍ଚୟ ଗରମ ଭାତ ସାଙ୍ଗରେ ସଜନା ଶାଗ ଡାଲି କରିବେ ଆଉ ଖାଇକି ମୋତେ ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ଏଇଟା ବହୁତ ହି ଇଜି, ସମସ୍ତେ ବନେଇ ପାରିବେ ଆରାମସେ।
ଗ୍ରୀନ୍ କୋବି କରିଛନ୍ତି।
ଗ୍ରୀନ୍ କୋବିଟା ଖାଇକି କହିଲ କେମିତି ଲାଗୁଛି?
ଏ ଭାତଟା ଟାଣ କଣ ରହୁଛି ସବୁବେଳେ?
ମୁଁ ସେ ଦୋକାନୀକି ନେଇକି ମୁଁ ଫେରେଇବି। ହୁଁ, ସେ କୋବି ତରକାରୀଟା ଖାଇକି କୁହ କେମିତି ଲାଗୁଛି, ତାପରେ ଯାହା। ନ ଖାଇକି କହିଲ ରାଗ। ନାଇଁ ନାଇଁ, କୋବି ଖାଅ, ଗ୍ରୀନ୍ କୋବି ଭଲ ଅଛି। ହଁ।
ଚମତ୍କାର ହେଇଛି।
ସତ ନା ଖା ନାଇଁ, ମିଛରେ କହୁଛ। ସତରେ ଭଲ ହେଇଛି? ଆଉ ତାହେଲେ ସମସ୍ତେ ଟ୍ରାଏ କରିବ ଏ ରେସିପିଟା। ଆଉ ସଜନା ଶାଗ ଡାଲି।
ବଢ଼ିଆ।
କିଏ ଆଉ? ହଁ, ତମେ ଖାଅ, ମୁଁ ଯାଉଛି ଆଣିବି, ମୁଁ ଖାଇବି। ଏବେ ମୁଁ ଆସିଛି ଉତ୍କଳ ମଣ୍ଡପ ମୋ ପୁଅକୁ ନେବାକୁ। ତାଙ୍କର ଆଜି କାଲି ଫଙ୍କସନ୍ ଅଛି, ତ ଆଜି ଥିଲା ଷ୍ଟେଜ୍ ରିହର୍ସାଲ୍, ତାକୁ ଆସି ନେବାକୁ। ଇଏ।
ମତେ ଚଷମା ମିଳିଲା?
ନା, ହଁ, ଘରେ ଥିଲା ଏଟା। ଆଜି ମୁଁ ବ୍ଲଗ୍ ବନାଉଛି ଧନ, ତ ସାଙ୍ଗମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରା। ଆଉ ସମସ୍ତେ କୁଆଡ଼େ ଗଲେ? ତ ମ୍ୟାଡ଼ାମ୍ ମାନେ ନା ପଣ୍ଡା ସାର୍ ଚାଲିଛନ୍ତି। ଆଉ କୁଆଡ଼େ ଯାଉଛି ପୁଣି?
ଏଇଟା ଭଲ ନା ଆଉ।
ମୋ ପୁଅ ସ୍ପୋର୍ଟସ।
ଏଇଟା ଭଲ।
କୋଉଟା?
ଏଇଟା ତାର ଅଛି ଫାଇଦା। ଏଇଟା କିଲେକୁ 419 ହେଲା। ଏଇଟା 750କୁ 315, ଏଇଟା ଅଧିକ ଟଙ୍କା।
ଏଇଟା ଦୁଇଟା ତାହେଲେ ଆମେ କାହିଁ ତାହେଲେ ନବାନି? ସେଇଟା 300 ବାଲା ଦେଇ, ସେଇଟା ଡବା ଗୋଟେ ଫ୍ରି ମିଳିବ ଆରଟା। ଏଇଟା ଆଉ ଟିକେ 400 ଟଙ୍କା ଆଉ।
ଏଇଟା ବି କିଲେ।
ହଁ ଯେ, ଏଇଟା 380 ପଡ଼ିବ, ସେଇଟା 390 ପଡ଼ିବ। ଆଉ 10 20 ରୁପିଜ୍ରେ ସେ ଡବାଟା ମିଳିବ ଏକ୍ସଟ୍ରା।
ଏଇଟା ରଖିବା।
ଆଣିଥା, ଦେଖିବା ତାପରେ ସେପଟେ ଯଦି ତାର ଛୋଟ ବାଲା ଡବା ଶସ୍ତାରେ ମିଳିବ, ତାହେଲେ ନେବା। ଆଉ ଆମର ମସଲା ମସଲି ଚାଲିଯିବା, ଅଟା। ନା ନା, ସେପଟେ ଓରିଓ ହେରିକା ନେବା। ଆଉ ଏଇଟା କ'ଣ ଜହ୍ନି? ଜହ୍ନି ନା କାକୁଡ଼ି? ଲଙ୍କା। ଆଳୁ ନେଇଛନ୍ତି ନା? ଆଳୁ, ଆଳୁ, ଆଲୁ, ପିଆଜ, ପିଆଜଙ୍କର ନାହିଁ। ଏବେ ଧନ ଦେଖି କେମିତି ପିଆଜ।
ବଢିଆ ଲାଗିବ ଏଇଟା। ଏଇଟା ଇଣ୍ଡିଆନ ପିଆଜ ନୁହେଁ।
ଏଇଟା ଫରେନ୍ ପିଆଜ।
କେତେ ଟଙ୍କା?
କେଜାଣି, ପିଆଜ 100 ଟଙ୍କା ଅଛି କିଲୋ। ଆଳୁ ତ ନାହିଁ। ଆଳୁ ନେବା।
ମନା କର।
ଏଠି 4 ଟଙ୍କା ଲେଖାଏ ଅଛି। କ'ଣ ହାପି ହାପି କେକ୍ ଗୁଡ଼ାକ 6 ଟଙ୍କା, 6 ଟଙ୍କା ଲେଖାଏ ଅଛି। ଧନି ଗୁଡ଼ା ନଉନୁ, ଏଇଟା 6 ଟଙ୍କା ଲେଖେ, 10 ଟଙ୍କା ଅଛି। ନେଇଯା ଦୁଇ ଚାରି, ସବୁ ଫ୍ଲେଭର ଗୋଟେ ଗୋଟେ ବାଛି ନେଇଯା। କିଛି ନାହାନ୍ତି ଆଳୁ ବାଲା।
ତ ଆପଣମାନେ ତ ଦେଖୁଛନ୍ତି ଯେ ଆମେ ଆସିକି ପହଞ୍ଚି ଯାଇଛୁ ରିଲାଏନ୍ସରେ। ତ ଏଇଟା ହେଉଛି ରିଲାଏନ୍ସ ସ୍ମାର୍ଟ, ଯେଉଁଟାକି ରେଲୱେ ଷ୍ଟେସନ ପାଖରେ ଅଛି ଭୁବନେଶ୍ୱର। ତ ସେଇଠିକି ଆମେ ଆସିଛୁ। ଆଉ ମୋର ଗ୍ରୋସରୀ ଘରେ ସରିଯାଇଛି, ବହୁତ ସାରା ଜିନିଷ ମୋର ନଥିଲା। ତ ଆଜି ବହୁତ ଦିନ ପରେ ଆସିଛି ମୁଁ ରିଲାଏନ୍ସ। ଆଉ ରିଲାଏନ୍ସ ଆସିଲେ ମୁଁ ରିଲାଏନ୍ସ ଏଇଥିପାଇଁକା ଯାଏନି, କାରଣ ସେଠିକି ଗଲା ମାନେ ମୋର ବହୁତ ଖର୍ଚ୍ଚ ହୁଏ। ଆଉ ଯେଉଁଟା ଗୋଟେ ଜିନିଷ ଆଣିବାକୁ ଯାଇଥିବି, ଆଉ ଦୁଇ ଚାରିଟା ଜିନିଷ ଧରିକି ପଳେଇ ଆସେ, ଆଉ ମୋର ବହୁତ ବଜେଟ୍ ଓଭର ବଜେଟ୍ ହେଇଯାଏ। ତ ସେଇଥିପାଇଁକା ମୁଁ ଟିକେ ଆଭଏଡ଼ କରେ। ବଟ୍ ଆଜି ଆଉ ରହିପାରିଲିନି, ବହୁତ ଦିନ ହେଲା ଯାଇନଥିଲି, ତ ମା ପୁଅ ଆମେ ପଳେଇଲୁ। ତ ଏଠୁ ମୁଁ କିଛି ମୋ ଘର ପାଇଁ ସବୁ ଗ୍ରୋସରୀ ମୁଁ ନେଇକି ଯିବି। ଆଉ ନେକ୍ସଟ ଆପଣଙ୍କୁ ଦେଖେଇବି ଯେ ମୁଁ କ'ଣ କ'ଣ ସବୁ ନେଇ ଆଣିକି ଆସିଛି ସେଇଠୁ। ତ ଏଇସବୁ ଜିନିଷ ମୁଁ ରିଲାଏନ୍ସରୁ ଏବେ ନେଇକି ଯାଉଛି ଘରକୁ। ତ ଗ୍ରୋସରୀ ସାମାନ ହିଁ ମାନେ ଅଛି ଏଇଠି ବହୁତ, ଆଉ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ବେଶୀ ନେଇନି ଏଥର। ମୁଁ ମୋ ହାତକୁ ବହୁତ କଣ୍ଟ୍ରୋଲ କରିଛି, ଡବା ଫବା ଇଆଡ଼ୁ ସିଆଡ଼ୁ କିଛି ନେଇନି। ଆଉ ତ ମୋ ପୁଅ ପାଇଁ କିଛି ଜିନିଷ ନେଇଛି, ଶୀତ ଦିନ ପାଇଁ କିଛିଟା ଜିନିଷ ନେଇଛି, ଯେଉଁଟା ଆଗକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଆଜିର ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଉ କିଛି ଆପଣଙ୍କୁ ଶିଖିବାକୁ ମିଳିଲା କି କିଛି ଭଲ ଦେଖିବାକୁ ମିଳିଲା, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ ଯେ ଆପଣମାନଙ୍କୁ ଆକ୍ଚୁଆଲି ମୋ ବ୍ଲଗ୍ ସବୁ କେମିତି ଲାଗୁଛି। ଆଉ ତ ମୁଁ ଆଗକୁ ନିହାତି ଭଲ ମାନେ କରିବାକୁ ଚେଷ୍ଟା କରିବି। ଆଉ ତ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସଦାବେଳେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।